ପୁରୀ ଓ ଅସ୍ତରଙ୍ଗ ବେଳାଭୂମିରେ ଲାଗିଛି ବିରଳ ବଟଲ ନୋଜ୍ ଡଲଫିନ୍ ଓ ଅଲିଭ୍ ରିଡ୍ଲେ କଇଁଚଙ୍କର ମୃତଦେହ। ବାରମ୍ବାର ଏଭଳି ବିରଳ ପ୍ରଜାତିର ସାମୁଦ୍ରିକ ଜୀବଙ୍କର ମୃତ୍ୟୁ ପରିବେଶବିତ୍କୁ ଅସନ୍ତୁଷ୍ଟ କରିଛି। ସେପଟେ ବାଲୁକା କଳା ମାଧ୍ୟମରେ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ପୁରୀ ବେଳାଭୂମିରେ ବିରଳ ବଟଲ ଜୋନ୍ ଡଲଫିନ୍ର ମୃତଦେହ। ଆଜି ସକାଳୁ ଏହି ବିରଳ ମାଛର ମୃତଦେହକୁ ଉଦ୍ଧାର କରି ପୁରୀ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛି ବନ ବିଭାଗ। ଏଠାରେ ଡଲଫିନ୍ର ପୋଷ୍ଟମର୍ଟମ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ପୁରୀ ସମୁଦ୍ରରେ ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ଏହି ବିରଳ ସାମୁଦ୍ରିକ ଜୀବଙ୍କ ମୃତ୍ୟୁ ହେଉଥିବା ଅନୁମାନ କରାଯାଉଛି।
ଡିପ୍ ସି ଭିତରେ ଯେଉଁ ଟ୍ରଲର ଡିପ୍ ଫିସିଂ ହେଉଛି, ଟ୍ରଲର ଯାଉଛି, ଟ୍ରଲର ମାଡ଼ ହେଇକି ପ୍ରାୟ ମରିଛନ୍ତି ସେମାନେ। ଯେମିତି 10-15 ଦିନ ଭିତରେ ପ୍ରାୟ ମୃତ ସେଗୁଡ଼ାକ। କିନ୍ତୁ ଆଜି ଯେମିତି ପବନ ପଡ଼ିଲା, କାଲି ଦକ୍ଷିଣା ପବନ ପଡ଼ିଲା ପରେ 2 ଦିନ ଭିତରେ ସବୁ ଆସି ପୁରୀ କୋଷ୍ଟ ଲାଗୁଛନ୍ତି। ପୋଷ୍ଟମର୍ଟମ ପରେ ସବିଶେଷ ବିବରଣୀ ଜଣାପଡ଼ିବ।
ଖାଲି ଡଲଫିନ୍ କାହିଁକି, ପୁରୀ ବେଳାଭୂମିରେ ଲାଇଟ୍ ହାଉସ୍ରୁ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବେ ପଡ଼ି ରହିଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ମୃତଦେହ। ଏଭଳି ଶତାଧିକ ମୃତଦେହକୁ ଉଦ୍ଧାର କରି ନମ୍ବରିଂ କରିବା ପରେ ପୋତି ଦେଇଛି ବନ ବିଭାଗ। ଦେବୀ ମୁହାଣ, ଋଷିକୁଲ୍ୟା ଓ ଭିତରକନିକାର 20 କିଲୋମିଟର ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ସତ୍ତ୍ୱେ ଏହାକୁ ଉଲ୍ଲଂଘନ କରି ଟ୍ରଲର ଚଳାଚଳ କରିବା ଓ ମାଛ ମାରିବା ଫଳରେ ଜାଲରେ ପଡ଼ି ପ୍ରତିବର୍ଷ ହଜାର ହଜାର କଇଁଛଙ୍କ ମୃତ୍ୟୁ ହେଉଥିବା କୁହାଯାଉଛି। ସେହିପରି ଅସ୍ତରଙ୍ଗର ଦେବୀ ମୁହାଣଠାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ ବେଳାଭୂମି ଓ ସମୁଦ୍ର ମଧ୍ୟରେ ଏଭଳି କଇଁଛଙ୍କ ମୃତଦେହ ଭାସୁଥିବା ମଧ୍ୟ ଦେଖିବାକୁ ମିଳିଛି। ଗତ 3 ଦିନରେ 500ରୁ ଅଧିକ କଇଁଛଙ୍କ ମୃତଦେହ ଏହି ଉପକୂଳରେ ଲାଗିଛି।
ଦୈନନ୍ଦିନ ରାତ୍ରି ପେଟ୍ରୋଲିଂ ଚାଲିଛି। କଇଁଛ ଗଲା ବର୍ଷ ଅପେକ୍ଷା ଏ ବର୍ଷ କାଁ ଭାଁ ମରୁଛନ୍ତି, ବିଶେଷ ନାହିଁ। ଆମର ଆଜି ଚାରି ପାଞ୍ଚଟି କଇଁଛ ମରିଛନ୍ତି, ସେମାନଙ୍କୁ ପୋତି ଦେଇଛୁ। ଆମର ଯୋଡ଼ିଏ ୱାଚର ଅଛନ୍ତି, ଯୋଡ଼ିଏ ୱାଚର ସେ ଯୋଡ଼ିଏ ଫେଜ୍ କଭର କରୁଛନ୍ତି।
ଟ୍ରଲର ମାଲିକ ସଂଘର ମଧୁଚନ୍ଦ୍ରିକାରେ ଚାଲିଛି ଅସ୍ତରଙ୍ଗ ବ୍ଲକରେ କଇଁଚ ସୁରକ୍ଷା ଅଭିଯାନ। ତାହାର କୁପରିଣାମ ପଡ଼ିଛି ବିରଳ ଅଲିଭ୍ ରିଡ୍ଲେ କଇଁଚଙ୍କ ଉପରେ। ଦେବୀ ମୁହାଣ ଇଲାକାରେ ଶହ ଶହ ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଚଙ୍କର ପଚାସଢ଼ା ଶବ ସମୁଦ୍ର ଉପକୂଳରେ ପଡ଼ିଛି। ଆଉ ବନ ବିଭାଗ ମୃତ୍ୟୁ ସଂଖ୍ୟାକୁ ସରକାରୀ ଖାତାରୁ କମାଇବା ପାଇଁ ବିନା ନମ୍ବରରେ ପୋତି ଦେଉଛି।
ପୁରୀ ବେଳାଭୂମିରେ ଏମିତି ବାରମ୍ବାର ଲାଗୁଛି ବିରଳ ସାମୁଦ୍ରିକ ଜୀବଙ୍କ ମୃତଦେହ। ପୂର୍ବରୁ ତିମି ଓ ନାଲି କଙ୍କଡ଼ାଙ୍କ ମୃତଦେହ ଲାଗିବା ଏମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସେଇଥିପାଇଁ "Give us space to live" ଏଇଭଳି ଏକ ବାର୍ତ୍ତା ଦେଇ ବାଲୁକା କଳା ମାଧ୍ୟମରେ ବିରଳ ସାମୁଦ୍ରିକ ଜୀବଙ୍କ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।